ଛୁଆ ସ୍କୁଲ ଗଲେ ଗୋଟେ ମାର ବି ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଯାଏ, ସେନ୍ତା ମୋର ବି ଆଜିଠୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଫାଇନାଲି ମୋର ଛୁଆ ଆଜି ଫାର୍ଷ୍ଟ ଟାଇମ୍ କିନା ସ୍କୁଲ ଗଲା, ତ ତାର୍ ଲାଗି ସକାଳୁ ସକାଳୁ ମୁଇଁ ଉଠିକିନା ମୋର ସବୁ କିଛି କାମ ମୋର ଷ୍ଟାର୍ଟ ହେଇଗଲାନ। ଯେନ୍ତାକି ଏଇଟା ଆଟା ନୁଡଲ୍ସ ବନଉଛେ, ସେଇକିନା ନେଇକିନା ଯିବା ବୋଲିକିନା। ଆଉ ଏପି ତ ନାଇଁ, ଏବେ ୟପି ଭଲ୍ ନାଇଁ, ମଇଦା ଜିନିଷ କେତେ ଭଲ୍ ନାଇଁ ଛୁଆମାନଙ୍କର ଲାଗି। ତ ତାକେ ମୁଇଁ ଉଠଉଛେ, ଶୋଇ ପଡ଼ିଥିଲା ଘୋର ନିଦରେ, କେବେ ତାର ଅଭ୍ୟାସ ନାଇଁନ। ତ ଫାର୍ଷ୍ଟ ଟାଇମ୍ ତାର ସ୍କୁଲ ଜର୍ଣ୍ଣି କରବା, ତ କେନ୍ତା କରବା କିଏ ଆଣି। ଆଉ ସେ ଗଲା ପରେ ଯାଇକିରି, ସ୍କୁଲରୁ ଆସିଲା ପରେ ଯାଇକିରି ମୋତେ ବି ଶାନ୍ତି ଲାଗ୍ବା। ତ ତାକେ ମୁଇଁ ଏଇଟା ରେଡ଼ି କରିଦଉଛେ। ଫାର୍ଷ୍ଟ ତାକେ ଟିକେ ଖୁଆଇ ଦଉଛେ, ତାପରେ ବ୍ରସ୍ ପତର କରି ସାରିଲିନ, କରି ସାରିଲା ପରେ ଛତୁଆ ଟିକେ ଖୁଆଇ ଦଉଛେ। ତା ଟିଫିନ୍ ପତର ମୁଇଁ ଇଆଡ଼େ ରେଡ଼ି କରିଦେମି, ଆଉ ବନେଇଥିଲି ଯେନ୍ଟା ଭରି ନଉଛେ। ଆଉ ତାକେ ମୋତେ ହିଁ ନେଇକିନା ଯିବାର ପଡ଼ବା, କେନ୍ତା ବେଲେ ହବି ନାଇଁ ନ, ତାଙ୍କର ଡ୍ୟୁଟି ଯାଇଛନ୍, ତାଙ୍କର କିଛି ଗ୍ୟାରେଣ୍ଟି ନାଇଁ। ଏପଟେ ବର୍ଷା ବି ହଉଛେ। ଫାର୍ଷ୍ଟ ଟାଇମ୍ ଜର୍ଣ୍ଣିରେ ଏତେ ସାରା ପ୍ରୋବ୍ଲେମ୍ ହେବା ବୋଲି ମୁଇଁ ବି ନାଇଁ ଜାଣିଥି, ଫାର୍ଷ୍ଟ ଟାଇମ୍ ଫେସ୍ କରୁଛେ। ତାର ସାଙ୍ଗରେ ବି ମୋର ବି ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛେ। I Hope କି ଭଲ ଲାଗିଥିବା। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାମା। Bye bye, take care.